ଆଜି ଆମେ ଉଦ୍ୟୋଗ ବିକାଶର ଶେଷ ଭାଗରେ ପହଞ୍ଚି ଯାଇଛେ। ଦୀର୍ଘ ଦିନ ଧରି ଉଦ୍ୟୋଗୀ, ଉଦ୍ୟୋଗ, ଔଦ୍ୟୋଗିକୀ ଏ ସମସ୍ତ ବିଷୟରେ ଆମେ ଆଲୋଚନା କରୁଥିଲେ। ସେଥିପାଇଁ ବିଭିନ୍ନ ବିନ୍ଦୁ ଗୁଡ଼ିକ ଉପରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଜି ଆମେ ଶେଷ ଭାଗରେ ଦେଖିବା ଉଦ୍ୟୋଗ କ୍ଷେତ୍ରରେ ସଫଳତା ପାଇଁ ବ୍ୟବହାରିକ ନିର୍ଣ୍ଣୟ ବା କ'ଣ କ'ଣ ଆମେ ନିର୍ଣ୍ଣୟ କରିବା ଯାହାଦ୍ୱାରା କି ଉଦ୍ୟୋଗ ସଫଳ ହେବ। ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ପଟେ ପ୍ରୟାସ ରହିଛି ବା ବିଭିନ୍ନ ଦିଗ ଗୁଡ଼ିକ ରହିଛି ଏବଂ ପ୍ରତ୍ୟେକ ପାଇଁ ବିଭିନ୍ନ ବ୍ୟବହାରିକ ବିକଳ୍ପ, ଅର୍ଥାତ୍ ପ୍ରତ୍ୟେକରେ ଦୁଇଟି ତିନୋଟି ବିକଳ୍ପ ଦିଆଯାଇଛି। ତା ଭିତରୁ ଜଣେ କୌଣସି ଗୋଟିଏକୁ ସେ ବାଛିପାରିବ ଏବଂ ସେଇ ଅନୁସାରେ ତାର ଉଦ୍ୟୋଗକୁ ସଫଳ ସିଏ କରିପାରିବ। ତେଣୁ ପ୍ରଥମରେ ଆମେ ଦେଖିବା ଉଦ୍ୟୋଗର ପ୍ରକାର। ଏ ଜଣେ ଯେତେବେଳେ ଉଦ୍ୟୋଗ କରିବ, ସେ କେଉଁ ପ୍ରକାରର ଉଦ୍ୟୋଗକୁ ସିଏ ଗ୍ରହଣ କରିବ ବା କେଉଁ ପ୍ରକାର ଉଦ୍ୟୋଗ ସିଏ ସ୍ଥାପନ କରିବ। ସେଥିରେ ଦୁଇଟି ବିକଳ୍ପ ଦିଆଯାଇଛି। ନୂତନ ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପ ଚୟନ। ଏଥିରେ ତୁମେ ଲକ୍ଷ୍ୟ କରିପାରିବ ଯେ ବିଭିନ୍ନ ପ୍ରକାର ଉଦ୍ୟୋଗ ଅଛି, ତା ମଧ୍ୟରୁ କେତେକ ସେମାନେ ପୂର୍ବରୁ ଯେଉଁଗୁଡ଼ିକ ବଜାରରେ ମିଳୁନଥିଲା ବା ପୂର୍ବରୁ ଯେଉଁଗୁଡ଼ିକ ବ୍ୟବହାର ହେଉନଥିଲା, ସେଭଳି ନୂତନ ଦ୍ରବ୍ୟ ଗୁଡ଼ିକ ଉତ୍ପାଦନ କରାଯାଇଥାଏ। ଉଦାହରଣ ସ୍ୱରୂପ, ପୂର୍ବରୁ ମୋବାଇଲ ଉତ୍ପାଦନ ହେଉନଥିଲା, ତାହା ଗୋଟିଏ ନୂତନ ଦ୍ରବ୍ୟ ଥିଲା। ତେଣୁ ସେତେବେଳେ ଯେଉଁମାନେ ମୋବାଇଲ ଉତ୍ପାଦନ ପାଇଁ ଆଗେଇ ଆସିଲେ, ସେମାନେ ନୂତନ ଦ୍ରବ୍ୟ ଉତ୍ପାଦନକାରୀ ଶିଳ୍ପ ଚୟନ କଲେ। ଆଉ ଅଧିକାଂଶ କ୍ଷେତ୍ର ଦେଖାଯାଏ ପରୀକ୍ଷିତ ତଥା ବିଶ୍ୱସନୀୟ ଦ୍ରବ୍ୟ ଉତ୍ପାଦନ ଚୟନ କରିଥାନ୍ତି, ଅର୍ଥାତ୍ ଯେଉଁଗୁଡ଼ିକ ବାରମ୍ବାର ଲୋକମାନେ ବ୍ୟବହାର କରିଛନ୍ତି ଏବଂ ଯେଉଁଠି ବିଶ୍ୱାସ ଥାଏ ଯେ ଲୋକମାନେ ବା ଗ୍ରାହକମାନେ ସେଇ ଦ୍ରବ୍ୟକୁ ବ୍ୟବହାର କରିବେ, ବିଶ୍ୱାସ ରହିଛି ଯେ ଥରେ ଉତ୍ପାଦନ କଲେ ତାହା ବଜାରରେ ବିକ୍ରି ହୋଇପାରିବ, ତେଣୁ ସେଭଳି ଉଦ୍ୟୋଗକୁ ମଧ୍ୟ ବଛାଯାଇପାରେ। ଦ୍ୱିତୀୟଟି ହେଲା ବ୍ୟବସାୟ ନିଷ୍ପତ୍ତି। ଏହି ବ୍ୟବସାୟ ନିଷ୍ପତ୍ତିରେ ଜଣେ ନିଜର ଯୋଗ୍ୟତା ଓ ଦକ୍ଷତା ଅନୁଯାୟୀ ବ୍ୟବସାୟ ବା ଉଦ୍ୟୋଗ ଚୟନ କରିପାରେ। ଉଦାହରଣ ସ୍ୱରୂପ, ଜଣେ IIT କରିଛନ୍ତି ଏବଂ ସେ IT ବା ଯେଉଁ କମ୍ୟୁନିକେସନ୍ ବା ଯେଉଁ ଯୋଗାଯୋଗ କ୍ଷେତ୍ରରେ ସିଏ ପାଠ ପଢ଼ିଛନ୍ତି, ସେଥିରେ ସେ ସେଇ କ୍ଷେତ୍ରରେ ଯାଇପାରନ୍ତି। କିମ୍ବା ଆଉ କେତେ କ୍ଷେତ୍ରରେ ଦେଖାଯାଏ ଯେ ମିଳୁଥିବା ସମସ୍ତ ସୁଯୋଗର ସଦୁପଯୋଗ ଜଣେ କରିଥାଏ। ଯେଉଁ ସୁଯୋଗ ଗୁଡ଼ିକ ମିଳୁଛି, ଉଦାହରଣ ସ୍ୱରୂପ ଆମେ ଦେଖିଥିଲେ, ଆମେ ମଧ୍ୟ ୟାକୁ ଗୋଟେ ଉଦାହରଣ ନେଇପାରିବା। ଟାଟା ଯେତେବେଳେ ଲୌହ ଇସ୍ପାତ କାରଖାନା ସ୍ଥାପନ କଲେ ପ୍ରଥମ କରି, ସିଏ କାଳିମାଟି ନିକଟରେ ଯେତେବେଳେ ସିଏ କଲେ, ଝାଡ଼ଖଣ୍ଡ, ଆଧୁନିକ ଝାଡ଼ଖଣ୍ଡର ଯେଉଁଟାକି ବର୍ତ୍ତମାନ ଟାଟା ନଗର, ସେଇଠି ଦେଖିଲେ ସବୁ ପ୍ରକାର କଞ୍ଚାମାଲ ମିଳୁଛି, ବଜାର ମଧ୍ୟ ମିଳୁଛି, ପାଖରେ କଲିକତା ବଜାର ଅଛି। ତେଣୁ ସେ ସେଇ ସମସ୍ତ ସୁବିଧା ବା ସୁଯୋଗର ସଦୁପଯୋଗ କରିବା ପାଇଁ ସିଏ ବ୍ୟବସାୟିକ ନିଷ୍ପତ୍ତି ନେଇଥିଲେ। ତୃତୀୟଟି ମାନବ ସମ୍ବଳ ପରିଚାଳନା। ଏଥିରେ ଆମେ ଦୁଇଟି ବିକଳ୍ପ ଦେଖିପାରିବା। ଗୋଟିଏ ହେଲା ବିଶ୍ୱାସଯୋଗ୍ୟ, ନିର୍ଭରଶୀଳ ତଥା ଆଜ୍ଞାକାରୀ କର୍ମଚାରୀ, ଯେଉଁମାନଙ୍କ ଉପରେ ବିଶ୍ୱାସ କରିହେବ, ଯେଉଁମାନେ ସବୁବେଳେ ଆଜ୍ଞା ବା ଯାହା କିଛି ଆଦେଶ ଦିଆଯିବ ତାକୁ ସେମାନେ ଆଗେଇ ନେବେ ବା ସେ ଅନୁସାରେ କାର୍ଯ୍ୟ କରିବେ, ସେମାନଙ୍କ ଉପରେ ନିର୍ଭର କରାଯାଇପାରିବ। ସେଇଭଳିଆ ଯଦି କର୍ମଚାରୀ ନିଯୁକ୍ତି କରିବା ପାଇଁ କେତେକ ପସନ୍ଦ କରିଥାନ୍ତି। ଆଉ କେତେଜଣ ଯୋଗ୍ୟ ତଥା ପ୍ରଶିକ୍ଷିତ କର୍ମଚାରୀ ନିଯୁକ୍ତ କରିଥାନ୍ତି, କାରଣ ଯିଏ ଯୋଗ୍ୟ ହୋଇଥିବ ଏବଂ ପ୍ରଶିକ୍ଷିତ ହୋଇଥିବ ତାଙ୍କ ଦ୍ୱାରା ଉତ୍ପାଦନ ଅଧିକ ହୋଇପାରିବ, କାରଣ ସେମାନେ କୁଶଳୀ। ଚତୁର୍ଥରେ ଆମେ ଅଭିବୃଦ୍ଧି ପରିଚାଳନା ବା ପ୍ରଗତି ହାର ଦେଖିବା। କେତେକ ବିଶ୍ୱାସ କରନ୍ତି ଯେ ଧୀର ମନ୍ଥର ଗତିରେ ଅଭିବୃଦ୍ଧି ହେଲେ ଭଲ, ହଠାତ୍ ହରବର ହେବା ଦରକାର ନାହିଁ, ତରବର ହେଲେ ଆଣ୍ଠୁ ଫାଟେ, ଏଇଭଳିଆ ସେମାନେ ଭାବିଥାନ୍ତି। ତେଣୁ ସେମାନେ ଧୀର ମନ୍ଥର ଗତିରେ ଅଭିବୃଦ୍ଧି ହେବା ଚାହିଁଥାନ୍ତି। କେତେ କ୍ଷେତ୍ରରେ ଦେଖାଯାଏ କାର୍ଯ୍ୟଭାର ହସ୍ତାନ୍ତର ଏବଂ ବିକେନ୍ଦ୍ରୀକରଣ, ଅର୍ଥାତ୍ ବିଭିନ୍ନ ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦେଲେ ପ୍ରଗତି ହାର ଭଲ ହୋଇଥାଏ। ତେଣୁ ସେମାନେ ସେଇଭଳି ବିକଳ୍ପକୁ ପସନ୍ଦ କରିଥାନ୍ତି। ତାପରଟି ହେଉଛି ବଜାର ପରିଚାଳନା, ବଜାର ଅବଧାରଣା। କାରଣ ପ୍ରତ୍ୟେକ ଉତ୍ପାଦର ଶେଷ ଲକ୍ଷ୍ୟ ହେଉଛି ତାହା ବଜାରକୁ ଯିବ, ଖାଉଟିମାନଙ୍କ ପାଖରେ ପହଞ୍ଚିବ ଏବଂ ଖାଉଟିମାନେ ତାକୁ କ୍ରୟ କଲେ ସେଥିରୁ ଲାଭ ମିଳିବ। ତେଣୁ ଏଇଠି ଆମେ ଦେଖିବା ପୁଣି ଦୁଇଟି ବିକଳ୍ପ। ଗୋଟେ ହେଲା ଉତ୍ପାଦର ବ୍ୟାପକ ବିକ୍ରୟ ବ୍ୟବସ୍ଥା। ଆମେ ଯଦି ଏଭଳି ଭାବରେ ଗୋଟେ ବ୍ୟବସ୍ଥା କରିବା, ଯାହା କିଛି ଉତ୍ପାଦନ ହେବ ତାହା ବ୍ୟାପକ ଭାବରେ ବିକ୍ରି ହୋଇପାରିବ। କିମ୍ବା ଅନ୍ୟଟି ମଧ୍ୟ ହୋଇପାରେ, ଗ୍ରାହକଙ୍କ ଚାହିଦା ଅନୁଯାୟୀ ଉତ୍ପାଦନ। ଗ୍ରାହକ ଯାହା ଚାହୁଁଛନ୍ତି ତାକୁ ଯଦି ଉତ୍ପାଦନ କରାଯିବ, ତାହେଲେ ତାହା ଆପେ ଆପେ ବିକ୍ରି ହୋଇପାରିବ ବା ଗ୍ରାହକମାନଙ୍କ ପାଖରେ ପହଞ୍ଚି ଗ୍ରାହକମାନଙ୍କର ନିଜେ ତାକୁ ପସନ୍ଦ କରିବେ ଏବଂ ସେମାନେ ନିଜେ ସେଇ ଦ୍ରବ୍ୟର କ୍ରୟ କରିବେ। ସପ୍ତମରେ ମାନବ ସମ୍ବଳ ପରିଚାଳନା ବା ସେମାନଙ୍କୁ କ'ଣ ପାରିତୋଷିକ ଦିଆଯିବ। ଏଇଠି କ'ଣ କରାଯାଇପାରେ? ଭଲ ଅଧିକ କାମ କରୁଥିବା କର୍ମଚାରୀଙ୍କୁ ଅତିରିକ୍ତ ଅର୍ଥ ଦିଆଯାଇପାରେ। ତେଣୁ ସେମାନଙ୍କୁ ଅତିରିକ୍ତ ଅର୍ଥ ଯଦି ଦିଆଯିବ, ତାହେଲେ ସେମାନେ କାମ କରିବେ। କେତେ କ୍ଷେତ୍ରରେ ମୂଳରୁ ଅଧିକ ଦରମା ବା ଏବଂ ପଦୋନ୍ନତି ବ୍ୟବସ୍ଥା, ପ୍ରମୋସନ୍ ଯେଉଁଟାକୁ ଆମେ କହୁଛେ, ଯଦି ପଦୋନ୍ନତି ଶୀଘ୍ର ଶୀଘ୍ର ହେବ, କର୍ମଚାରୀ ଚାହିଁବେ ଯେ ସେଭଳି ଉଦ୍ୟୋଗରେ କାମ କରିବା ପାଇଁ। ଆଉ ମଧ୍ୟ ଯଦି ଇଚ୍ଛା ମୁତାବକ ପୁରସ୍କୃତ କଲେ, କାରଣ ସମସ୍ତ କର୍ମଚାରୀଙ୍କର ଗୋଟିଏ ଲକ୍ଷ୍ୟ ଥାଏ ଯେ ସେମାନେ ପୁରସ୍କାର ପାଇଲେ ବହୁତ ଖୁସି ହୋଇଥାନ୍ତି। ସେମାନେ ଭାବନ୍ତି ଯେ ତାଙ୍କ କାର୍ଯ୍ୟର ତାହା ଗୋଟେ ସଠିକ୍ ମୂଲ୍ୟାୟନ ହେଲା ଏବଂ ସେଥିରେ ସେମାନେ ସନ୍ତୋଷ ହୋଇଥାନ୍ତି। ତେଣୁ ଇଚ୍ଛା ମୁତାବକ ପୁରସ୍କୃତ କଲେ ମଧ୍ୟ ମାନବ ସମ୍ବଳର ଠିକ୍ ପରିଚାଳନା ହୋଇଥାଏ। ତାପରକୁ ଆମେ ଅଭିବୃଦ୍ଧି ପରିଚାଳନା ତାର ଯେଉଁ ଦିଗ ପ୍ରତି ଯଦି ଦେଖିବା, ତାହେଲେ କ'ଣ କଲେ ଅଭିବୃଦ୍ଧି ହୋଇପାରିବ? ସେଥିରେ ଆମେ ଦେଖିବା ଗୋଟେ ଦକ୍ଷତା କେନ୍ଦ୍ରିକ ଅଭିବୃଦ୍ଧି। ଯଦି ଲୋକମାନଙ୍କୁ, କର୍ମଚାରୀମାନଙ୍କୁ ଅଧିକ ଦକ୍ଷ କରାଯିବ, ତାହେଲେ ଅଭିବୃଦ୍ଧି ହେବ। ଦ୍ୱିତୀୟଟି ହେଉଛି, ଯାହା ସୁଯୋଗ ମିଳୁଛି ତାକୁ ଯଦି ଠିକ୍ ଭାବରେ ବ୍ୟବହାର କରାଗଲା, ତାହେଲେ ମଧ୍ୟ ଅଭିବୃଦ୍ଧି ହେବ। ନବମଟି ହେଲା ବଜାର ପରିଚାଳନା। ଏହି ବଜାର ପରିଚାଳନାରେ ଆମେ ଦେଖିବା କ'ଣ ଉତ୍ପାଦନ କରାଯିବ, ତା ପାଇଁ କ'ଣ ଯୋଜନା ରହିଛି ଏବଂ ତାର ବିକାଶ କେମିତି କରାଯିବ। ଏଠି ଗୋଟେ ଆମେ ଉଦାହରଣ ନେବା ଯେ ଯେଉଁ ଆବଶ୍ୟକ ସ୍ଥଳ ଉତ୍ପାଦନ ପରିବର୍ତ୍ତନ କଥା କୁହାଯାଇଛି। ଟାଟା ତାର ଦେଖିଲେ ଯେ ସିଏ ମାରୁତି ସୁଜୁକି ଭଳିଆ ସେ ଛୋଟ ଗାଡ଼ି ତିଆରି କରିବାକୁ ଚାହିଁଲେ, କାରଣ ଛୋଟ ଗାଡ଼ି ହେଲେ ତାର ମୂଲ୍ୟ କମ୍ ହେବ ଏବଂ ବଜାରରେ ତାର ବିକ୍ରି ବେଶୀ ହେଇପାରିବ ବା ବଜାରରେ ଚାହିଦା ରହିବ। ତେଣୁ ସେ ନାନୋ ଉତ୍ପାଦନ କଲେ। ତେଣୁ ଅତ୍ୟାବଶ୍ୟକ ସ୍ଥଳେ ସେ ଉତ୍ପାଦର ପରିବର୍ତ୍ତନ କଲେ। ପୁଣି ଯେତେବେଳେ ନାନୋର ବଜାରରେ ଏତେ ରହିଲା ନାହିଁ, ଏତେ ଚାହିଦା ରହିଲା ନାହିଁ, ବିଭିନ୍ନ କାରଣରୁ ପୁଣି ସେଥିରେ ସେମାନେ ପରିବର୍ତ୍ତନ ଆଣିଲେ। ତା ଛଡ଼ା ଉତ୍ପାଦନରେ ଆମେ ନିରନ୍ତର ନୂତନତ୍ୱ ଓ ସୁଧାର ଆଣିବା। ଆମେ ପ୍ରତିଥର ଦେଖୁଥିବା ଯେ ଗୋଟେ ଉତ୍ପାଦ ଆସିଛି ବଜାରକୁ, ମାନେ ଗୋଟେ ତେଲଟେ ଆସିଛି, ତା ଅର୍ଥକୁ ନ୍ୟୁ ଏଇ ତେଲ ବୋଲିକି ତା ଉପରେ ଲେଖା ହେଇଥିବ, ଅର୍ଥାତ୍ ସେଥିରେ କିଛି ପରିବର୍ତ୍ତନ ଅଣାଗଲା। ଗାଡ଼ି ଗୁଡ଼ିକ ମଧ୍ୟ ଆମେ ଦେଖିବା, ଯଦି ଯେଉଁ ସ୍କୁଟି ଏଭଳିଆ ଗାଡ଼ି ଗୁଡ଼ିକ ଆମେ ଦେଖିବା ଯେ ସେଥିରେ ପ୍ରଥମେ ଯାହା ଆସିଥାଏ, ପରେ ସେଥିରେ ପରିବର୍ତ୍ତନ ଅଣାଯାଇଥାଏ। ତାପରକୁ ଆମେ କାର୍ଯ୍ୟ ପରିଚାଳନା ସ୍ଥାନ ନିରୂପଣ ଦେଖିବା। ସାମାଜିକ ସମ୍ପର୍କ ଥିବା ସ୍ଥାନରେ ବ୍ୟବସାୟ ବା ଉଦ୍ୟୋଗ ସ୍ଥାପନ କଲେ ସେଥିରେ ସୁବିଧା ହୋଇଥାଏ, କାରଣ ସେଥିରେ ଯେଉଁ ବିଭିନ୍ନ ଅସୁବିଧା ଗୁଡ଼ିକ ଆସିବା କଥା, ସାମାଜିକ ସମ୍ପର୍କ ଥିବା ଯୋଗୁଁ ତାହା ଆସିନଥାଏ। ପୁଣି କେତେକ ଦେଖନ୍ତି ସାମାଜିକ ସମ୍ପର୍କ ପଛେ ନଥାଉ, ଆର୍ଥିକ ଫାଇଦା ମିଳୁଥିବା ସ୍ଥାନରେ ପ୍ରତିଷ୍ଠା କରାଯାଏ। ଆଗରୁ ଯେଉଁ କହୁଥିଲେ ଟାଟାଙ୍କର ଯେଉଁ ପ୍ରଥମ କାରଖାନା, ଯେଉଁଟା ଏବେ ଟାଟା ନଗର ବା ଜାମଶେଦପୁର ହୋଇଛି, ସେଥିରେ ବିଭିନ୍ନ ପ୍ରକାର ଆର୍ଥିକ ଫାଇଦା ଥିବାରୁ ସେଇ ସ୍ଥାନରେ ସେ କାରଖାନାଟିକୁ ବା ତାଙ୍କ ଉଦ୍ୟୋଗଟିକୁ ପ୍ରତିଷ୍ଠା କଲେ। ପରବର୍ତ୍ତୀ ହେଉଛି କାର୍ଯ୍ୟ ପରିଚାଳନା, ଯେଉଁଥିରେ କି ଆମେ ଯୁକ୍ତିସଙ୍ଗତ ବ୍ୟୟ, କ'ଣ କ'ଣ ଆମେ ବ୍ୟୟ କରିବା, ସେଗୁଡ଼ିକ ହେଉଛି ଆମେ ଦେଖିବା। ସେଥିରେ ଆମେ ଦେଖିବା ମାଲ ଯୋଗାଣକାରୀ, କର୍ମଚାରୀ ଏବଂ ଗ୍ରାହକଙ୍କ ସହିତ ଆମେ ଯଦି ମୂଲଚାଲ କରିବା, ତାହେଲେ ଲାଭ ସେଥିରେ ମିଳିଥାଏ। ଆଉ ମଧ୍ୟ ଅନାବଶ୍ୟକ ଯେଉଁ କେତେକ ଜାଗାରେ ଆମେ ଅନାବଶ୍ୟକ ବ୍ୟୟ କରିଥାଉ, ସେଗୁଡ଼ିକୁ ଆମେ ଯଦି କାଟ କରିବା ଏବଂ ଉନ୍ନତ କୌଶଳ ପ୍ରୟୋଗ କରିବା, ତାହେଲେ ଉତ୍ପାଦ ଯେଉଁ ଦ୍ରବ୍ୟ ହୋଇଥାଏ ତା'ର ମୂଲ୍ୟ ହ୍ରାସ ପାଇଥାଏ। ତେଣୁ ଏଇ ଦ୍ୱିତୀୟ ପଦକ୍ଷେପଟି କେତେକ ଲୋକ ଗ୍ରହଣ କରନ୍ତି। କେତେକ ଲୋକ ଯେଉଁଠୁ ମାଲ ଆସେ, କାରଣ ସେଇଟା ଯଦି ଶସ୍ତାରେ ଆସିବ ଏବଂ କର୍ମଚାରୀମାନଙ୍କ ଦରମା ଯଦି କମ୍ରେ ଦିଆଯାଇପାରିବ, ସେମାନଙ୍କୁ ଅଧିକ କାମ କରିବା ପାଇଁ କୁହାଯାଇପାରିବ, ଗ୍ରାହକଙ୍କ ସହିତ ମଧ୍ୟ ଠିକ୍ ଭାବେ ଯଦି ମୂଲଚାଲ କରାଗଲା, ତାହେଲେ ମଧ୍ୟ ଲାଭ ହୋଇଥାଏ। 12 ନମ୍ବର ବିନ୍ଦୁରେ ଆମେ ଦେଖିବା ପ୍ରତିଦ୍ୱନ୍ଦିତା ପରିଚାଳନା। ସବୁବେଳେ ପ୍ରତ୍ୟେକ ଉଦ୍ୟୋଗରେ ପ୍ରତିଦ୍ୱନ୍ଦ୍ୱୀ ମାନେ ଥାନ୍ତି, ସେମାନଙ୍କ ସହିତ ପ୍ରତିଯୋଗିତା କରିବା ଦରକାର, କିନ୍ତୁ ପ୍ରତିଦ୍ୱନ୍ଦିତାରୁ ଦୂରେଇ ରହିବା ଦରକାର। କାରଣ ପ୍ରତିଦ୍ୱନ୍ଦିତା ଯଦି ରହିଲା, ତାହେଲେ ସେଥିରେ କ୍ଷତି ହେବାର ସମ୍ଭାବନା ବେଶୀ ଥାଏ। କିନ୍ତୁ ଆମେ ଯଦି ପ୍ରତିଦ୍ୱନ୍ଦ୍ୱୀ, ମନେକର କାର୍ ଉତ୍ପାଦନ ଚାଲିଛି, ବିଭିନ୍ନ କମ୍ପାନୀ, ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି, ତେଣୁ ତା ଦ୍ୱାରା ବଜାରରେ ଉତ୍ପାଦ ଗୁଡ଼ିକ ପ୍ରବେଶ କରିଥାଏ, ଉତ୍ପାଦ ଗୁଡ଼ିକ ଅଧିକ ଉନ୍ନତମାନର ହୋଇଥାଏ ଏବଂ ତାହା ଗ୍ରାହକମାନଙ୍କ ପାଖରେ ଗ୍ରାହକମାନଙ୍କୁ ସନ୍ତୋଷ ଦେଇଥାଏ। କିନ୍ତୁ ପ୍ରତିଦ୍ୱନ୍ଦିତା ଆମେ ଯଦି କରିବା, ତାହେଲେ ଉଦ୍ୟୋଗ ଗୁଡ଼ିକ କ୍ଷତି ସହିବେ। ତାପରଟି ହେଲା ଯୋଜନା, ଯେଉଁଠି ସେଥିରେ କେମିତି ଯୋଜନା ଗୁଡ଼ିକ ସବୁ କରିବା ଦରକାର। ସେଥିରେ ଉଦ୍ୟୋଗ ସମ୍ପର୍କୀୟ ସୂଚନା ପାଇଁ ପରିବେଶକୁ ଆମେ ଦେଖିପାରିବା ସମ୍ପୂର୍ଣ୍ଣ ଭାବରେ, କିମ୍ବା ଅନ୍ୟ କଥା ହେଲା ଆମେ ଅନ୍ତର୍ଦୃଷ୍ଟି ବା ବିବେକ ଉପରେ ଆମେ ନିର୍ଭର କରିପାରିବା ଯେ କ'ଣ କଲେ, କି ଭଳିଆ ଯୋଜନା କଲେ ଆମର ସଫଳ ହେବ। ଯେଉଁ ଆୟୋଜନ ରହିଛି, ସେ ଆୟୋଜନରେ ନିଜେ ସବୁ କାମ ଆମେ କରିପାରିବା ବା ଯେଉଁ ସବୁଠାରୁ ଶେଷ ବା ଯେଉଁ ନେତୃତ୍ୱ ନେବା ଭଳିଆ କାମଟା ନିଜେ କରିବାକୁ ପଡ଼ିବ, କିମ୍ବା କେତେକ ଜାଗାରେ ଆମେ ବିଶେଷଜ୍ଞମାନଙ୍କୁ ନିଯୁକ୍ତି କରିବା ଏବଂ ପେସାଦାର ପଦ୍ଧତି ଆପଣେଇବା। ତେଣୁ ସେଥିରେ ଯେଉଁ ଆୟୋଜନ ସଫଳ ହୋଇଥାଏ। କିମ୍ବା କେତେ କ୍ଷେତ୍ରରେ ଆମେ ନିଜେ ଯଦି ସବୁ କାମ କରିବା, ତାହେଲେ ମଧ୍ୟ ଆୟୋଜନ ଠିକ୍ ହୋଇଥାଏ। କାର୍ଯ୍ୟନୀତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେତେ ଏଠି ଦୁଇ ପ୍ରକାରର ବିକଳ୍ପ ରହିଛି। ବ୍ୟବସାୟିକ ଯେଉଁ ନୀତି ନିୟମ ଅଛି, ସେଥିରେ କିଛି ସାଲିସ କରାଯିବା ଦରକାର ନାହିଁ। ଯାହା ଅଛି, ବ୍ୟବସାୟ ଯେମିତି ଚାଲିବା କଥା ଠିକ୍ ସେଇଭଳି ଭାବରେ ଚାଲିବ। କିନ୍ତୁ ଅନ୍ୟଟି ହେଉଛି ପ୍ରେମ ଯୁଦ୍ଧ ଏବଂ ବ୍ୟବସାୟରେ ସବୁକିଛି ନ୍ୟାୟସଙ୍ଗତ। ଆମେ ଜାଣିଛେ ଯେ ମହାଭାରତରେ ଯୁଦ୍ଧ ହେଉଥିଲା, ସେ ଯୁଦ୍ଧରେ ଶଙ୍ଖ ସକାଳୁ ସୂର୍ଯ୍ୟୋଦୟ ହେଲା ପରେ ଶଙ୍ଖ ବାଜିଲେ ଯୁଦ୍ଧ ଆରମ୍ଭ ହେଉଥିଲା। ସନ୍ଧ୍ୟା ହେବା ବେଳକୁ, ସୂର୍ଯ୍ୟ ଅସ୍ତ ବେଳକୁ ଶଙ୍ଖ ଫୁଙ୍କିଲେ ଯୁଦ୍ଧ ବନ୍ଦ ହେଉଥିଲା ଏବଂ ଯୁଦ୍ଧ ପରେ ଯିଏ ଶତ୍ରୁ ପକ୍ଷର ଶିବିରକୁ ମଧ୍ୟ ଯାଇପାରୁଥିଲେ, ବୁଲି ଆସିପାରୁଥିଲେ। ଏଇଟା ନ୍ୟାୟସଙ୍ଗତ ସେତେବେଳେ ଯୁଦ୍ଧ ଥିଲା। କିନ୍ତୁ ଆଜିକାଲିର ଯୁଦ୍ଧରେ ଆମେ ଦେଖିବା ଯେ କେମିତିଆ ଶତ୍ରୁ ସୈନ୍ୟ ପକ୍ଷ ଖାଦ୍ୟ ପାଇବେ ନାହିଁ କିମ୍ବା ତାଙ୍କର ରାସ୍ତା ବନ୍ଦ ହେଇଯିବ, ସେମାନେ ବିଶ୍ରାମ ନେଇଥିଲା ବେଳେ ମଧ୍ୟ ଆକ୍ରମଣ କରାଯିବ। ତେଣୁ ଯୁଦ୍ଧରେ ଏଥିରେ ସବୁକିଛି ନ୍ୟାୟସଙ୍ଗତ। ପ୍ରେମରେ ମଧ୍ୟ ସବୁକିଛି ଯେମିତିଆ ନ୍ୟାୟସଙ୍ଗତ, ସେମିତିଆ ବ୍ୟବସାୟରେ ସବୁକିଛି ନ୍ୟାୟସଙ୍ଗତ କରି କାର୍ଯ୍ୟନୀତି ଅବଲମ୍ବନ କରାଯାଇଥାଏ। ଆଉ ଗୋଟିଏ ହେଲା ଉତ୍ତରାଧିକାରୀ ଚୟନ। ଏଥିରେ ମଧ୍ୟ ଦୁଇଟି ବିକଳ୍ପ ରହିଛି। ଉତ୍ତରାଧିକାରୀକୁ ଯଦି ଆମେ ଚୟନ କରିବା, ତାହେଲେ ଆମ ଉଦ୍ୟୋଗ ସୁରକ୍ଷିତ ରହିବ ଏବଂ ତାକୁ ପ୍ରଶିକ୍ଷିତ କଲେ ସେ ଭଲ କାମ କରିପାରିବେ। କିମ୍ବା ଆରୋଟି ହେଲା ଯେ ବ୍ୟବସାୟ ଯେତେବେଳେ ଚାଲୁଥିବ, ସେତେବେଳେ ଆପେ ଆପେ ଜଣେ ଉତ୍ତରାଧିକାରୀ ସେଥିରେ ସୃଷ୍ଟି ହୋଇଥାନ୍ତି ବା ତିଆରି ହୋଇଥାନ୍ତି ଏବଂ ସେ ବ୍ୟବସାୟ ବା ଉଦ୍ୟୋଗଟିକୁ ସମ୍ଭାଳିଥାନ୍ତି। ସମୟସୀମା ନିର୍ଦ୍ଧାରଣ ଆମେ ଦେଖିବା, ଗୋଟେ ଦୀର୍ଘକାଳୀନ ଯୋଜନା ପ୍ରସ୍ତୁତ କରାଯାଇପାରେ କିମ୍ବା ଏମିତି ମଧ୍ୟ କହିଥାଏ ଦୈନନ୍ଦିନ ବ୍ୟବସାୟକୁ ମଧ୍ୟ ଆମେ ଉପଭୋଗ କରିପାରିବା। ପରବର୍ତ୍ତୀଟି ହେଲା କାର୍ଯ୍ୟ ପରିଚାଳନା, ଯେଉଁଟା ଗବେଷଣା ଏବଂ ବିକାଶ। କେତେକ ଭାବନ୍ତି ଗବେଷଣା ଏବଂ ବିକାଶ କଲେ ସେଥିରେ ଉନ୍ନତମାନର ଉତ୍ପାଦ ହୋଇଥାଏ, କମ୍ ମୂଲ୍ୟରେ ହୋଇଥାଏ ଏବଂ ଗ୍ରାହକମାନଙ୍କର ସନ୍ତୋଷ ଅଧିକ, ଗ୍ରାହକମାନଙ୍କୁ ଅଧିକ ସନ୍ତୋଷ ପ୍ରଦାନ କରିଥାଏ। ଆଉ କେତେକ ଭାବିଥାନ୍ତି ଯେ ଗବେଷଣା ଏବଂ ବିକାଶ କରିବା ଦ୍ୱାରା ଏଥିରେ କିଛି ଲାଭ ହୁଏ ନାହିଁ, ଏଇଟା ଗୋଟେ ଅପବ୍ୟୟ ବା ଏଇଟା ଖର୍ଚ୍ଚ, ଯେଉଁ ଖର୍ଚ୍ଚ ହେଇଥାଏ ତାହା ଅଯଥା ଖର୍ଚ୍ଚ। ତେଣୁ ଏଇଭଳି ଭାବରେ ଆମେ ଦେଖିଲେ, ଯେତେବେଳେ ଆମେ ଉଦ୍ୟୋଗରେ ସଫଳ ହେବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା, ସେତେବେଳେ ଆମେ କ'ଣ କ'ଣ ନିଷ୍ପତ୍ତି ନେବା, ସେଗୁଡ଼ିକ ଏଥିରେ ଆଲୋଚନା କରାଗଲା। ଏଥିରେ ବିଭିନ୍ନ ବିକଳ୍ପ ରହିଛି।
ଯିଏ ଯେଉଁ ବିକଳ୍ପ ନେଇପାରିବ ନିଜ ମନ ପସନ୍ଦ ଅନୁଯାୟୀ ଏବଂ ସେଇ ବିକଳ୍ପ ଅନୁସାରେ ଠିକ୍ ଭାବରେ କାର୍ଯ୍ୟ କରିବ, ସିଏ ନିଶ୍ଚିତ ସଫଳ ହେବେ। ଆଜି ପାଇଁ ଏତିକି। ଆସନ୍ତା ଶ୍ରେଣୀରେ ଆମେ ପରବର୍ତ୍ତୀ ଯେଉଁ ସାରାଂଶ ରହିଛି, କାରଣ ଏଇଟା ଗୋଟେ ଦୀର୍ଘ ପାଠ ଥିଲା, ତାକୁ ଆମେ ଆଉ ଥରେ ସାରାଂଶ ବା ତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆଉ ଥରେ ଅତି ସଂକ୍ଷିପ୍ତରେ ଆଲୋଚନା କରିବା।